ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ। ମିଛ ଏ ଜଗତ ହେ ଜଗନ୍ନାଥ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ, ସେଇ ହାତ ଜାଳୁଥାଏ ଦୀପ। ରାତି ପରେ ତୁମେ ରଖିଛ ଦିନ ହେ, ପାପ ପରେ ତୁମେ ରଖିଛ ପୁଣ୍ୟ। ଧନ୍ୟ ପ୍ରଭୁ ତୁମ ମହିମା ଧନ୍ୟ ହେ, କେଉଁଠି ଶହେକୁ କେଉଁଠି ଶୂନ୍ୟ, କେଉଁଠି ଶହେକୁ କେଉଁଠି ଶୂନ୍ୟ। ଯେଉଁ ଆଖି ଦେଖଇ ଖରାପ, ସେଇ ଆଖି ଦେଖେ କଳା ରୂପ। ଯେଉଁ ଆଖି ଦେଖଇ ଖରାପ, ସେଇ ଆଖି ଦେଖେ କଳା ରୂପ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ। ମିଛ ଏ ଜଗତ ହେ ଜଗନ୍ନାଥ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ, ସେଇ ହାତ ଜାଳୁଥାଏ ଦୀପ।
बाअदब, बाअदब, थाम लो दिल को सब, ये ज़मीं चूम कर, सब कहो झूम कर।
ଆମେ ଆଉ ବୋଉ ହେଇନଥାନ୍ତୁ? ଆମେ ଯେତେବେଳେ ଅଭିଆଇ ଥିଲୁ, ନଡ଼ିଆ ତେଲ ମାରି, ହଳଦୀ ଲଗାଇ, ହଳଦୀ ଲଗାଇ ଯେଟା ସୁନ୍ଦର ଦିଶୁଥିଲୁ। ଆଉ ଆଜି ଯୋଉ ଆଇଛନ୍ତି, ଚୁଟି ଫୁରୁ ଫୁରୁ କରିଦେଲେ, ନାଲିଆ କରିକି ମାଙ୍କଡ଼ି ଭଳି ଦେଖାଯାଉଥିଲା। ଆମେ ଆଉ ବୋଉ ହେଇନଥାନ୍ତୁ? ବାହାଘର 2 ଦିନ ହେଇଛି ନାଇଁ, ଗୁରୁ ଗୁରୁ ଜମା ବନ୍ଧୁବାନ୍ଧବ ଘରେ ମୋର ଟିକେ ଗୋଡ଼ ବୁଲୁନି, ତମର ଟିକେ ଭୟ ଭାଷ ନାହିଁ। ଚତୁର୍ଥୀ ପିଣ୍ଡ ପଡ଼ିଲେ ଗେରସ୍ତ ଜାଗାରେ ତାଙ୍କ ଲେଫେଟିକି କଥା କହୁଛି। ଆମେ ଆଉ ବୋଉ ହେଇନଥାନ୍ତୁ? ଯେତେବେଳେ ଖାଲି ଫୋଟୋ ଉଠେଇଦେବେ।
ହସିଲେ କଣ ହବ? ତାଳି ମାରୁନ। ହାତ କଣ ହେଇଯାଉଛି? ଖାଇଲା ବେଳକୁ ହାତ
ଆମେ ସେଲିଫି ନଉଛୁ, ସେଲିଫି। ଯେମିତି ଦିନ ରବାର ତ ହୋଇଛି, ମଟର ଗାଡ଼ିରେ କୁଆଡ଼େ ଗଲେ ଯେ ଆସିଲା ବେଳକୁ ରାତି ଖଣ୍ଡେ। ଆମେ ଆଉ ବୋଉ ହେଇନଥାନ୍ତୁ? ମୁଁ ଯାଏ, ଆଉ ତା କଥା ଶୁଣିଛନ୍ତି? ବାହାଘର ପୂର୍ବରୁ ତାଙ୍କ ପୁଅ ଝିଅ ଯାଇଥିଲେ କୁଆଡ଼େ ଡେଟିଂ। ଡେଟିଂ ଫଟୋ ଉଠେଇକି ଆଇଲେ। ବାପା ମାଙ୍କର ବି ଟିକେ ଚିନ୍ତା ବି ନାହିଁ। ସଂସାର ଆଉ ଚଳି ତ ହବନି ଆଉ। ଏଇନା କଣ ଡକା ଡକି ହଉଛନ୍ତି ଜାଣିଛ? ଧନ, ଗେଲୁ। ଆମେ ଆଉ ବୋଉ ହେଇନଥାନ୍ତୁ?
ତା ମୁଁ ଯିବାକୁ ଡର ମାଡ଼ିଲାଣି ତମେ।
ମୋ କୁଞ୍ଜବନ ସୁନ୍ଦରୀ, ମୋ କୁଞ୍ଜବନ ସୁନ୍ଦରୀ, ତୁ ନାଚନ ଧୀରି ଧୀରି, ମୋ କଲିଜା ଯାଉଛି ଚିରି, ମୋର ରୁମ ଉଠୁଛି ତାଙ୍ଗୁରି। ଏଇ ଟୋକା ମାନେ ଥର ଥରି, ଏଇ ଟୋକା ମାନେ ଥର ଥରି, ଏଇ ସମ୍ବାଦଟା ହିଟି ଭାରି। ତୁ ନଟ କୁଆଡ଼େ ଚିରି, ନଟ ମେଣ୍ଟଲ ଯାଇଛି ଝରି।
ଶ୍ରାଦ୍ଧ ତ ମନ୍ଦିର ପୂଜାରୀକୁ କାହିଁକି ଖାଦ୍ୟ ଦିଆଯିବ? ଆରେ, ଆଜି ଜେଜେଙ୍କର ଶ୍ରାଦ୍ଧ। ଏଇ ଦିନରେ ପୂଜାରୀଙ୍କୁ ଖାଇବାକୁ ଦେଲେ ଏଠି ପୂଜାରୀ ଖାଇଲେ ସେଠି ସ୍ୱର୍ଗରେ ଆମ ଜେଜେଙ୍କର ପେଟ ପୁରିବ। ଜେଜେଙ୍କ ସେଠି ବର୍ଷ ସାରା ଉପବାସରେ ରହିଥାନ୍ତି? ଜେଜ ବର୍ଷକୁ ଥରେ ଖାଆନ୍ତି, ଆଉ ଏଇ ଦିନରେ ହିଁ ଖାଆନ୍ତି। ମା, 100 ଟଙ୍କା କାହିଁକି? 100 ଟଙ୍କା କଣ? ଆରେ, ପୂଜାରୀକୁ ଖାଇବା ଦେବାକୁ ହେଲେ ଦକ୍ଷିଣା ଦେବାକୁ ପଡେ। ତାହେଲେ ଖାଇବାଟା ମୋ ଜେଜେଙ୍କ କତିକି ପହଞ୍ଚିବା ପାଇଁ 100 ଟଙ୍କା ଫିସ୍। ତାହେଲେ ଏଇ ଖାଇବାଟା ମୋ ଜେଜେଙ୍କ ପାଖକୁ ପହଞ୍ଚିବାକୁ ହେଲେ 100 ଟଙ୍କା ଫିସ୍ ପଡେ। ଓକେ।
ଆଲ୍ଲାହୁ ଆକବର, ଆଲ୍ଲାହ, ଆଲ୍ଲାହୁ ଆକବର, ଆଲ୍ଲାହ। ତୁମେ କାହାକୁ ଖୋଜୁଛ?
ପଣ୍ଡିତ ମହାଶୟଙ୍କୁ ଖୋଜୁଛି।
ମୁଁ ପଣ୍ଡିତ ନୁହେଁ। ତୁମେ ଗଲତ ଜାଗାକୁ ପଳେଇ ଆସିଛ ବାବୁ।
ଏଇଟା ତାହେଲେ କଣ ଗଲତ ଜାଗା?
ଆରେ ନା ନା ନା, ଗଲତ ନୁହେଁ, ତୁମେ ଭୁଲରେ ଏଇ ଜାଗାକୁ ଚାଲି ଆସିଛ, ବୁଝିଲ? ଯୋଉ ବାଟେ ଆସିଲ ତମେ ଏଇପଟେ, ଏଇପଟେ ହଉଛି ମନ୍ଦିର। ଓକେ, ଯାଅ।
ଇଏ ତାହେଲେ କଣ?
ଇଏ ହଉଛି ମସଜିଦ। ଏଇଟା ହଉଛି ଆଲ୍ଲାଙ୍କ ଦରବାର।
ଏଠି କଣ ହୁଏ?
ଏଠି ଆଲ୍ଲାଙ୍କର ହେଫାଜତ କରାଯାଏ, ମାନେ ଆଲ୍ଲାଙ୍କର ସେବା କରାଯାଏ। ଆରେ, ଯେମିତି ମନ୍ଦିରରେ ଭଗବାନଙ୍କୁ ପୂଜା କରାଯାଏ, ସେମିତି ଏଠି ଆଲ୍ଲାଙ୍କୁ ପୂଜା କରାଯାଏ, ବୁଝିପାରିଲ?
ଆପଣ ତାହେଲେ କିଏ?
ମୁଁ ଏଠାକାର ମୌଲବୀ।
ମୌଲବୀ ମାନେ କଣ?
ଆରେ, ଯେମିତି ମନ୍ଦିରରେ ତମର ପୂଜାରୀ ଯାଆନ୍ତି, ବ୍ରାହ୍ମଣ ପୂଜାରୀ, ସେ ଯେମିତି ପୂଜା ପୂଜା କରନ୍ତି, ମୁଁ ସେମିତି ଏଇଠିକାର ମୌଲବୀ।
ତାହେଲେ ଆପଣ ଦୁଇ ଜଣଙ୍କ ସମାନ?
ହଁ, ଗୋଟେ ଦୃଷ୍ଟିରୁ ସମାନ।
ଆଜି ମୋ ଜେଜେଙ୍କର ଶ୍ରାଦ୍ଧ, ଦୟାକରି ଏଇ ଖାଇବାଟା ଆପଣ ଖାଇବେ।
ମୁଁ କାହିଁ ଖାଇବି?
ଆପଣ ପଣ୍ଡିତ ମହାଶୟ ନା?
ନାଇଁ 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 ବାବୁ, ମୁଁ ଆକୁ ଖାଇପାରିବି ନାହିଁ। ଏ ଖାଇବା ମୋ ପାଇଁ ନୁହେଁ।
ହଁ, ମୁଁ ଜାଣେ, ଏ ଖାଇବାଟା ଆପଣଙ୍କ ପାଇଁ ନୁହେଁ, ଏଇ ଖାଇବାଟା ମୋ ଜେଜେଙ୍କ ପାଇଁ। କିନ୍ତୁ ଆପଣ ଏଠି ଖାଇଦେଲେ ସେଠି ମୋ ଜେଜେଙ୍କର ପେଟ ପୁରିବ। ପ୍ଲିଜ, ଆପଣଙ୍କ ଏଇ ଖାଇବାଟା ଖାଇଦିଅନ୍ତୁ। ସେଠି ମୋ ଜେଜେ ବର୍ଷେ ହେଲାଣି କିଛି ଖାଇନାହାନ୍ତି।
ଆମେ ଦୁଇ ଜଣ ସମାନ ହେଲେ ବି ଅଲଗା।
ଆପଣ ଏଇଟା ଆଲ୍ଲାଙ୍କ ନାଁରେ ଖାଇଦିଅନ୍ତୁ ନା।
ହଉ ହେଲା, ଧରାଯାଉ ମୁଁ ଆକୁ ଖାଇଦେଲି, ଯଦି ତୁମ ଜେଜେଙ୍କ ପାଖକୁ ସେଇଟା ନ ଗଲା?
ଆପଣ କଣ ପଣ୍ଡିତ ମହାଶୟଙ୍କ ଠାରୁ କମ ପାୱାରଫୁଲ କି?
ଆରେ, ତୁମର କାମ ମନ୍ଦିରରେ, ମସଜିଦରେ ନୁହେଁ। ଏଠି ହେଇପାରିବ ନାହିଁ।
କାହିଁ, ମନ୍ଦିର ମସଜିଦ ଭିତରେ କଣ ଫରକ ଅଛି କି?
ଆରେ, ତୁମେ କୋଉ ଠାକୁରକୁ ପୂଜା କର?
ମୁଁ ତ ଶିବ ଠାକୁରଙ୍କୁ ହିଁ ପୂଜା କରେ।
ଶିବ ଠାକୁରଙ୍କୁ ତ? ସେମିତି ଶିବ ଠାକୁରଙ୍କୁ ପୂଜା କଲା ବେଳେ ତୁମେ କଣ ଗଣେଶ ମନ୍ଦିରକୁ ଯାଅ କି? ଯାଉନ ନା? ତେଣୁ କେମିତି ପଣ୍ଡିତ ଖାଇବା ଜିନିଷ ମୁଁ ଖାଇବି? ତେଣୁ ଭଗବାନ ଆଉ ଆଲ୍ଲାଙ୍କ ମଧ୍ୟରେ ଫରକ ହଉଛି ଏଇଆ। ଯେମିତି ଗଣେଶ ଆଉ ଶିବଙ୍କ ମଧ୍ୟରେ ଫରକ, ଭଗବାନ ଆଉ ଆଲ୍ଲାଙ୍କ ମଧ୍ୟରେ ଫରକ ହଉଛି ଏତିକି।
ହେଲେ ମମି କିପରି ହେଇପାରୁଛନ୍ତି ଯେ ଆଲ୍ଲା ଆଉ ଭଗବାନ ଏକ ବୋଲି? ଏହି ଯେମିତି ମୋ ମାମା ମତେ, ମୋ ନାଁ ବବୁଲ, କିନ୍ତୁ ମୋ ମାମା ମତେ ଗେହ୍ଲାରେ ଡାକେ ଧନ ବୋଲି। ମୁଁ ଜଣେ ମଣିଷ ନା।
ଆରେ, ଏଠି କେବଳ ଆଲ୍ଲା ମିଳନ୍ତି, ଆଲ୍ଲା।
ଏଠି ଖାଲି ଆଲ୍ଲା ମିଳନ୍ତି, ଆଉ କେଉଁଠି ମିଳନ୍ତିନି?
ସବୁଆଡେ ମିଳନ୍ତି ଆଲ୍ଲା। ଆଲ୍ଲା ସବୁଆଡେ ଅଛନ୍ତି।
ଏଇ ରାସ୍ତାରେ?
ହଁ, ରାସ୍ତାରେ ବି ମିଳନ୍ତି।
ସେଇ ହାଟରେ?
ହଁ, ହାଟରେ ବି ମିଳନ୍ତି।
ସେଇ ଆମ ଘରେ?
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ବହୁ ଥରେ ସେ ମନ ମୋହିଲା, ସିମଟି ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଲେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଲେଇ ଦେଲା। କଳାକାର ନାମା ଦେଖିଦେଲେ, କଳାକାର ନାମା ଦେଖିଦେଲେ, ଲାଗୁଛି ରେ ଭାରି କାମ। ହରିଓ। କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, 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 କେନ୍ଦ୍ରାପଡ଼ାର ବାବା ସେ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ବହୁ ଥରେ ସେ ମନ ମୋହିଲା, ସିମଟି ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଲେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଲେଇ ଦେଲା।
ମାନ୍ୟବର, ମତେ ଜଣେ ବନ୍ଧୁ ପଚାରିଲେ କି ବାବା, ଆପଣଙ୍କୁ ପସନ୍ଦ କରୁନାହାନ୍ତି କଣ ପାଇଁ? ମୁଁ ମାନ୍ୟବର ହସି ହସି ଉତ୍ତର ଦେଲି କି ମୁଁ ମଣିଷଟିଏ, ପଇସା ନୁହେଁ ଯେ ମତେ ସମସ୍ତେ ପସନ୍ଦ କରିବେ। ମାନ୍ୟବର, ତୁମେ ତୁମ କାହାଣୀ କହିବା ପାଇଁ ଗୋଟେ ନିଶ୍ୱାସରେ କହିଦେବ, ହେଲେ ମୋ କାହାଣୀ ଶୁଣିବା ପାଇଁ ମତେ ଜନ୍ମ ନେବାକୁ ହବ ଆଉଥରେ ପୁଣି ପୁଣି ପୁଣି। ବାଳିକେ, ତୁମ ଦୁଇ ଜଣଙ୍କର ରହିବା ଆବଶ୍ୟକ ନାହିଁ। ତୁମେ ଦୁଇ ଜଣ କଣ ପାଇଁ ରହିଲ?
ସେବାରେ ରହିବି ବାବା। ମୋ ଫୁଲଟି ମୋ ବାମ ପଟେ ଦେଇକି ଏଇଠି ତଳେ ପଡିଗଲା ବାବା। ନାଇଁ ବାବା ନାଇଁ, ଫୁଲ ମୋର ଡାହାଣ ପଟେ ଦେଇକି ଏଇଠି ଖସିଗଲା।
ଦ୍ୱନ୍ଦ୍ୱ କର ନାହିଁ ବାଳିକେ, ସତ୍ୟାସତ୍ୟ ପ୍ରକାଶ କର, ତୁମ ଦୁଇ ଜଣଙ୍କର କାହାର ଫୁଲ ପଡିଲା?
ବାବା, ମୁଁ ସତ କହୁଛି ବାବା, ଫୁଲ ମୋର ବାମ ପଟେ ଦେଇକି ଏଇଠି ତଳେ ଖସି ପଡିଲା ବାବା। ନାଇଁ ବାବା, ମୁଁ ସତ କହୁଛି, ଫୁଲ ମୋର ଡାହାଣ ପଟେ ଦେଇକି ଖସିଗଲା। ମିଛେଇ ମିଛ କଥା କହୁଛି ତ। ଅଣ୍ଡର ଦେଇକି ତୋତେ ଦେଖାଯାଉନି। ତୁ ଫୁଲ ତ ଫୋପାଡ଼ିଲି ମୋର ଏଇ ପଟେ ଏଇଠି ପଡିଲା। ଆରେ ପଚାରିଲେ ବାର ବୋଲି ତୁ ନାଟକ କରିଯାଉଛୁ, ମୋର ଫୁଟା ନା। ତୁ ଭାବୁଛୁ କଳା ମୁଣ୍ଡ, ତୁ ବା ହୋଟେଲ, ତୁ ବା ହୋଟେଲ କାଉଣ୍ଟର ସାମ୍ନାରେ ଚେହେରା ତୁ ବା ସେଇ ହୋଟେଲକୁ କେତେ ଥର ବୁଲି ବୁଲି ଟୋକାକୁ ଆଣିକି ଏଠି ନାଟ କରୁ, ମତେ କଣ କହୁଛୁ? ତୋ କଥା ମୁଁ ଜାଣିଛି ଲୋ। ତୋ ଖୋଲି ମୁଁ ତୋ କଥା ତୋ ବାପା କେତେଥର ଏଇ ଆଶ୍ରମ ଚିଠି ପଢି ଜେଲ କଲି। ବାପା।
ଖୋଲିଦେବି। କଣ କରିବ? ଆଲୋ, ତୋ ବୋପା ବି ଏଇ ଆଶ୍ରମରୁ ଗୋଟେ 50 ବର୍ଷର ବୁଢୀକୁ ନେଇକି ପଳେଇଥିଲା। ବେଲରେ ଖାଇଥିଲା, କେସ୍ ଖାଇଥିଲା। ବାପା ଆମର ବଞ୍ଚେଇଛି। ଫୁଲ ବା ମୋର ପଇଲା, ପୁଣି କଜିଆ କଣ ପକଉଛି? ତୋ ଭାଇ, ତୋ ଆଖି ତୋ ଆଖି କହିଲୁ? ବାପା ଆମର ଜାଣିଛନ୍ତି ମୋରି ଏଇ ପଟେ ତଳେ ବାପା ଜାଣିନାହାନ୍ତି ମୋର ଡାହାଣ ପଟେ ତଳୁ ଖସିଲା। ତୁ ମିଛ କଥା କହନି ହଁ।
ଚୁପ୍ ଚୁପ୍ ଚୁପ୍। ସମାଧାନ ଅଛି। ଯାହାର ଯେଉଁ ପଟେ ଫୁଲ ପଡିଛି, ସେ ସେଇପଟ ସେବା କରିବ ମାନ୍ୟବର। ଏଥର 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 ତୁମେ ଦୁଇ ଜଣ ବାଳିକେ ସେବାରେ ଲାଗିଯାଅ। କି ଆନନ୍ଦ!
ବାବା, ବଢିଆ ଲାଗୁଛି ନା ବାବା?
ବଢିଆ।
ବାବା, ମୋ ପଟେ ତା ଆଗରେ କଣ ହଉଛ ମା? ଛଟିକି କରିଗଲା। ମୋ ପଟକୁ ଆଇଲାଣି। ତୁ ଯେତେବେଳେ ବେଲ ଗାଳୁଛୁ, ତୋ ହାତ ତ ମୋ ଗାଲ ଉପରକୁ ପଳେଇ ମୁଁ କେମିତି ତୋ ସାହସ କେମିତି ହେଲା ମୋ ପଟକୁ ହାତ ଆଣିବାକୁ? ତୋ ଗାଲକୁ ମୁଁ ତୋତେ ଖୁନ୍ଦାଟା ଦେବି, ଦେଖିବୁ ରହ। କଣ ହେଲା? ତୁ ମୋ ଗାଲକୁ ଖୁନ୍ଦା ଦେଲୁ, ମୁଁ ତୋ ଗାଲକୁ ଚାପୁଡ଼ା ଦେଲି। ତୁ ମୋ ପଟ ଗାଲକୁ ଚାପୁଡ଼ା ଦେଲୁ, ମୁଁ ବି ତୋ ପଟ ଚୁଟିକୁ ଛାଡ଼ିବିନି ଲୋ, ଛାଡ଼ିବିନି।
ତାଳି ତାଳି ତାଳି।
ତାପରେ କଣ ହଗିଦେଲୁ ନା କଣ ନା ପାଡ଼ିଲୁ?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କଜିଆ ଲାଗିବା ଯାହା ତ ହେଲା ହେଲା।
खत्म, bye bye, tata, good bye, गया।
इस दिल को तबाह किया।
नंदिनी, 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 समीर जा रहा है।
तड़प तड़प के इस दिल से आह निकलती रही, मुझको सजा दी प्यार की, ऐसा क्या गुनाह किया। तो लुट गए, हाँ लुट गए, तो लुट गए हम तेरी मोहब्बत में। तड़प तड़प के इस दिल से आह निकलती रही, मुझको सजा दी प्यार।
ତାଳି ତାଳି।
ସେମିତି ନାହିଁ, ସେମିତି ହବନି। ତମେ ଚାଲିବ ତାଙ୍କ ସାଙ୍ଗରେ, ତମେ ଚାଲିବ ତାଙ୍କ ସାଙ୍ଗରେ।
କହିବ, ପଚାରି।
1845।
ଭଲ ଅଛି, ଭୟଭୀତ ହବ ନା। ଭୁଲ ଉତ୍ତର ଅଛି। କୁହ।
1857।
1857 ସିପାହୀ ବିଦ୍ରୋହ ଠିକ ଉତ୍ତର ଅଛି। ତେଣୁ ଆମର
ତତେ କେମିତି ବୁଝେଇବି କହଲୋ ଝିଅ, ଝିଅ ନଥିଲୁ ତୁ ଥିଲୁ ମୋ ପୁଅ, ତୁ ଥିଲୁ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜ ଜେମା, ତୁ ଥିଲୁ ଏ ଗାଁର ହସ ଫୁଲେଇ, କାଲି କାନ୍ଦିବେ ଗଛ ଲତା ତତେ ନ ପାଇ। ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ସୀତାଙ୍କ ପାଖରୁ ହନୁ ବିଦାୟ ସେ ନେଲା। ଅଶୋକ ବନରେ ତହୁଁ ପ୍ରବେଶ ହୋଇଲା। ଫଳମୂଳ ଖାଇ ବନ ଛାର ଖାର କଲା। ଏହା ଦେଖି ଇନ୍ଦ୍ରଜିତ କ୍ରୋଧିତ ହୋଇଲା। ନାଗ ଫାଶେ ହନୁକୁ ସେ ବାନ୍ଧି ପକାଇଲା। ରାବଣ ଦୁଆରେ ଯାଇ ଛିଡ଼ା କରାଇଲା। ପାପିଷ୍ଠ ରାବଣ କିଛି ବୁଝି ନ ପାରିଲା। ହନୁ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରିଲା। ଏ ଚାହୁଁ ଚାହୁଁ ଲଙ୍କା ପୁରୀ ଭସ୍ମ ହୋଇଗଲା। ଅତି ଜ୍ଞାନୀ ରାବଣ ଯେ ପାନେ ପାଇଗଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପବନ ନନ୍ଦନ ଜୟ ଜୟ ହନୁମାନ।
भयानक आत्मा है।